ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ସରକାରଙ୍କ ଗୋଟେ UPI application ଅଛି, ଯେଉଁ ଆପ୍ଲିକେସନରେ କି ଆପଣମାନେ ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ଏବଂ ଆପଣଙ୍କୁ ପ୍ରମାଣର ସହିତ ଦେଖାଇଦେବି। ଆପଣ ଯେମିତି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଏମିତିକି ବହୁତ ସାରା UPI application ଗୁଡ଼ାଏ ଅଛି, ଯେଉଁଥିରେ ଆପଣମାନେ କୌଣସି ଜିନିଷ କିଣୁଛନ୍ତି ଆଉ ମର୍ଚାଣ୍ଟକୁ ପେମେଣ୍ଟ କରୁଛନ୍ତି, ଯେମିତିକି ଆପଣମାନେ ପେଟ୍ରୋଲ ଭରୁଛନ୍ତି, ଆହୁରି ବି କୌଣସି ମାନେ କିଣାକିଣି କରୁଛନ୍ତି, ଆପଣମାନେ ପେମେଣ୍ଟ କରୁଛନ୍ତି, ତ ଆପଣଙ୍କୁ କିଛି ବି ମିଳୁନି। ଫୋନ୍ପେରେ ମିଳୁନି, ପେଟିଏମ୍ରେ ମିଳୁନି କିମ୍ବା ଆପଣଙ୍କୁ ଗୁଗୁଲ୍ ପେରେ ମିଳୁନି। କିନ୍ତୁ ଏହି ଆପ୍ଲିକେସନ୍ଟି ଯେଉଁଟାକି ସରକାରଙ୍କ ଆପ୍ଲିକେସନ୍ ଏବଂ ଏହି ସରକାରଙ୍କ ଏହି ଆପ୍ଲିକେସନ୍ରେ ଆପଣମାନେ ଯେକୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳୁଛି। ଆପଣଙ୍କୁ ପ୍ରମାଣର ସହିତ ଦେଖେଇଦେବି। ତ ଏହି ଆପ୍ଲିକେସନ୍ର ନେମ୍ଟି ହେଲା ଯେଉଁଟାକି ଭୀମ UPI application. ଏହି ଆପ୍ଲିକେସନ୍ଟି ପ୍ରଥମେ ଲଞ୍ଚ ହେଇଥିଲା। ଏହାରି ପରେ ପରେ ଯେଉଁଟାକି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଆହୁରି ବି ବହୁତ ସାରା UPI payment application ଗୁଡ଼ାଏ ଲଞ୍ଚ ହେଲା। ଏହି ଭୀମ UPI ଯେଉଁଟାକି ପ୍ରଥମେ ଲଞ୍ଚ ହେଇଥିଲା, କିନ୍ତୁ ମଝିରେ ଟିକେ ଲୋକେ ଜାଣିପାରିନଥିଲେ। ବର୍ତ୍ତମାନ ଯେଉଁଟାକି କିଛି ଲୋକ ଜାଣିଛନ୍ତି। ଆଉ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣ ନୂଆ ଲୋକ, ତାହେଲେ ଏହି ଭୀମ UPI payment ସିଷ୍ଟମଟା ଯେଉଁଟାକି ସରକାରଙ୍କ ଆପ୍ଲିକେସନ୍, ଆଉ ଏହି ଆପ୍ଲିକେସନ୍ରେ ଯେଉଁଟାକି ଆପଣମାନେ ଯେକୌଣସି ଜାଗାକୁ ଯାଉଛନ୍ତି, କିଣୁଛନ୍ତି ଆଉ ଆପଣମାନେ ପେମେଣ୍ଟ କରୁଛନ୍ତି, ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। କେମିତି କ୍ୟାସବ୍ୟାକ୍ ମିଳୁଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଇ ଦେଉଛି। ତ ପ୍ରଥମେ ମୁଁ ଯେଉଁଟାକି ଏହି ଭୀମ ଆପ୍ଲିକେସନ୍କୁ ଯେଉଁଟାକି ମୁଁ ତାମାନେ ଓପନ୍ କରୁଛି। ଆଉ ଆପଣଙ୍କ ପାଖରେ ଯଦି ଏହି ଭୀମ ଆପ୍ଲିକେସନ୍ଟି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଦେଉଛି। ତ ଏଠି ସର୍ଚ୍ଚ କରିଦେଲା ପରେ ଯେଉଁଟାକି ଭୀମ ଲେଖିଦେବେ। ତ ଯେମିତିକି ଭୀମ ଲେଖିଦେଲେ ଆପଣଙ୍କୁ ଯେଉଁଟାକି ଭୀମ ଆପ୍ସ ଲେଖିଦେବେ, ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏହି ଆପ୍ଲିକେସନ୍ଟି ଆସିଯିବ। ମୋତେ ଅପଡ଼େଟ୍ ମାଗୁଛି। ତ ଏହାର ଲିଙ୍କଟା ଯେଉଁଟାକି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣ ଯଦି ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଲିଙ୍କକୁ କ୍ଲିକ୍ କରିକି ଯଦି ଆପ୍ଲିକେସନ୍କୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ମାନେ କ୍ୟାସବ୍ୟାକ୍ ମିଳିବ। କାହିଁକି ମିଳିବ ଦେଖନ୍ତୁ, ରେଫର ଥ୍ରୋରୁ ଯେହେତୁ ଆପଣମାନେ ଡାଉନଲୋଡ଼ କରୁଛନ୍ତି, ତ ଆପଣଙ୍କୁ ଯେଉଁଟାକି ଅଧିକ କ୍ୟାସବ୍ୟାକ୍ଟା ମିଳିବ। ତ ଏହି ଆପ୍ଲିକେସନ୍କୁ ମୁଁ ଓପନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏହି ଆପ୍ଲିକେସନ୍କୁ ଯେତେବେଳେ ଓପନ୍ କରିବେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଇବ। ଆଉ ଆପଣ ଯେମିତି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଖୋଲିଥିଲେ, ସେହିପରି ଏହି ଆପ୍ଲିକେସନ୍ରେ ଆପଣମାନେ ଖୋଲିପାରିବେ। ତ ଦେଖନ୍ତୁ, ପ୍ରୋସେସିଂ ନେଉଛି। ମୁଁ ଆପଣଙ୍କୁ କେତେ ମୋତେ କ୍ୟାସବ୍ୟାକ୍ ମିଳିଛି ଆପଣମାନଙ୍କୁ ଦେଖାଇ ଦେଉଛି। ମାତ୍ର 15 ଦିନ ମୁଁ ବ୍ୟବହାର କରିଛି। ତ ମୁଁ ଯେତେବେଳେ ଜାଣିଲି ଏମିତି କ୍ୟାସବ୍ୟାକ୍ ଆସୁଛି, ତାହେଲେ ମୁଁ ଏହି ଆପ୍ଲିକେସନ୍କୁ ପସନ୍ଦ କଲି ଏବଂ ଏହି ଆପ୍ଲିକେସନ୍ରେ ମୁଁ ସବୁ ପେମେଣ୍ଟ କରୁଛି ଏବଂ ମୋତେ ବହୁତ ଭଲ ଲାଗୁଛି। ତ ଏଠି ଦେଖିପାରୁଥିବେ, ଏମିତି ଇଣ୍ଟରଫେସ୍ ଆସୁଛି। ଏଇଠି ଯଦି ଆପଣମାନେ ପଇସା ପଠାଇବାକୁ ଚାହୁଁଛନ୍ତି, ତ ଏଇଠି send mobile number, mobile number type କରିବେ। କୌଣସି ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ପଠାଇବେ, ତ ଏଇଠି ପଠାଇବେ। ଆଉ ମୋବାଇଲ ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ ଅଧିକ ମିଳୁଛି ଏହି ଆପ୍ଲିକେସନ୍ରେ। ତ ଆପଣଙ୍କୁ ରିକମେଣ୍ଡ କରିବି, ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କରୁ ଆପଣମାନେ ଡାଉନଲୋଡ଼ କରନ୍ତୁ, ଆପଣଙ୍କୁ ଅଧିକ କ୍ୟାସବ୍ୟାକ୍ ମିଳିବ। କାହିଁକିନା ରେଫର ଥ୍ରୋରୁ ମୁଁ ରିସର୍ଚ୍ଚ କରିଛି, ଯେଉଁଟାକି ବହୁତ କ୍ୟାସବ୍ୟାକ୍ ମିଳୁଛି। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକୁ ଯାଉଛି। ଏଠି ହିଷ୍ଟ୍ରିକୁ ଯାଉଛି। ହିଷ୍ଟ୍ରିକୁ ଗଲା ପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ରିସେଣ୍ଟଲି ମୋତେ ଗୋଟେ ଟ୍ରାଞ୍ଜାକ୍ସନ୍ର ମିଳିଛି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ତ ଦେଖିପାରୁଥିବେ, ଏଇଠି ମୁଁ ଜଣକୁ ଯେଉଁଟାକି 50 ଟଙ୍କା ପେମେଣ୍ଟ କଲି। 50 ଟଙ୍କା ପେମେଣ୍ଟ କଲା ପରେ ଏଇଠି ଯେଉଁଟାକି NPCI, ଆପଣମାନେ ଜାଣିଥିବେ, ଆମର ସରକାରଙ୍କର ଯେଉଁଟାକି payment system, national payment system ଯେଉଁ ଅଛି ଆମର ସରକାରଙ୍କର। ତ ଏଇଠୁ ଯେଉଁଟାକି NPCI ଦ୍ୱାରା ମୋତେ ଯେଉଁଟାକି 3 ଟଙ୍କା ଏଇଠି ଯେଉଁଟାକି ମୋତେ କ୍ରେଡ଼ିଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ତାପରେ ମୁଁ ଦେଖାଇ ଦେଉଛି, ଏଠି ସ୍କ୍ରୋଲ୍ କରୁଛି। ତାପରେ ଏଇଠି ଗୋଟିଏ ମିଳିଛି, 5 ଟଙ୍କା ମିଳିଛି। ଏଠି ଜଣକୁ 150 ଟଙ୍କା ଯେଉଁଟାକି ମୁଁ ପେ କଲି, ମୋତେ ଯେଉଁଟାକି 5 ଟଙ୍କା ମିଳିଛି। ତ ତାପରେ ଦେଖାଇ ଦେଉଛି, ଏଠି ଆଉ ଗୋଟେ ପେମେଣ୍ଟ କଲି, 100, ସରି, ରିଚାର୍ଜ କଲି। ଏଠି ରିଚାର୍ଜ କଲି 123 ଟଙ୍କା, ଏଇଠି ମୋତେ ମିଳିଲା 2 ଟଙ୍କା ମିଳିଲା। ତ ତାପରେ ଦେଖାଇ ଦେଉଛି, ଏଠି ସ୍କ୍ରୋଲ୍ କରୁଛି। ଏଠି ସ୍କ୍ରୋଲ୍ କଲା ପରେ ଏଠି ଯେଉଁଟାକି ଏଇଠି ଦେଖନ୍ତୁ, 10 ଟଙ୍କା ମିଳିଛି। ଏଠି ମୁଁ ଗୋଟେ ରିଚାର୍ଜ କଲି 299 ଟଙ୍କା, 299 ଟଙ୍କା ରିଚାର୍ଜ କଲି, ଯେଉଁଟାକି 10 ଟଙ୍କା ମିଳିଛି। ତ ତାପରେ ମୁଁ ଏଠି ବହୁତ ସାରା ଏମିତି ଅଛି, ଆପଣଙ୍କୁ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ତ ଏଠି ତଲେ ତଲେ ସ୍କ୍ରୋଲ୍ କଲେ ବହୁତ ସାରା ଅଛି ଆପଣଙ୍କୁ, ଯେଉଁଟାକି NPCI ଦ୍ୱାରା ଯେଉଁଟାକି ମିଳିଯିବ। ଏଇଠି ଦେଖନ୍ତୁ, ଏଇଠି ମିଳିଛି, 20 ଟଙ୍କା ମିଳିଛି। 299 ଟଙ୍କାର ଯେଉଁଟାକି ମୋବାଇଲ ରିଚାର୍ଜ କଲି, 20 ଟଙ୍କା ଏଠି ରିସିଭ୍ ହେଇଛି। ଏମିତିକି ମୋତେ ଯେଉଁଟାକି ଟୋଟାଲ୍ କେତେ ଆମାଉଣ୍ଟ ମିଳିଛି ନା 137 ଟଙ୍କା ମିଳିଛି। ତ ମୁଁ କ'ଣ ହେଉଛି କି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଥିଲି, ସେଥିପାଇଁ ମୋତେ ଟିକେ ଅଳ୍ପ କିଛି ମିଳିଛି। ଆଉ ଗୋଟେ ଆମର ଫ୍ୟାମିଲିର ଆକାଉଣ୍ଟ ଅଛି, ସେଇଥିରେ ଯେଉଁଟାକି 560 ଟଙ୍କା ପର୍ଯ୍ୟନ୍ତ ଯେଉଁଟାକି ଏପର୍ଯ୍ୟନ୍ତ ମିଳିଛି। ତ ସେଥିପାଇଁ ଆପଣଙ୍କୁ ରିକମେଣ୍ଡ କରୁଛି, ଆପଣମାନେ କ'ଣ କରିବେ, ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ବକ୍ସକୁ ଗଲା ପରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ଆଉ ସେଇ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁଟାକି ଆପଣଙ୍କୁ ଏମିତି କ୍ୟାସବ୍ୟାକ୍ ଗୁଡ଼ାଏ ମିଳିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।